ଆଜି ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଭୋଟିଂ। 13 ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, 88 ସଂସଦୀୟ କ୍ଷେତ୍ରରେ ଚାଲିଛି ଭୋଟିଂ। 1202 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା। ଓଡ଼ିଶାରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ଦାଖଲ ଆରମ୍ଭ। ମେ 3 ନାମାଙ୍କନ ଦାଖଲର ଶେଷ ଦିନ। ମେ 4ରେ ଯାଞ୍ଚ ଓ ମେ 6 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଆଜି ହେଭିୱେଟ୍ ନେତାଙ୍କ ହେବ ଭାଗ୍ୟ ପରୀକ୍ଷା। ୱାଇନାଡରୁ ରାହୁଲ ଗାନ୍ଧୀ, ମେରଠରୁ ଅରୁଣ ଗୋଭିଲ ଓ ମଥୁରାରୁ ହେମାମାଲିନୀଙ୍କ ହେବ ଭାଗ୍ୟ ପରୀକ୍ଷା। ଦ୍ୱିତୀୟ ଥର ୱାଇନାଡରୁ ଜିତିବେ କି ରାହୁଲ ଗାନ୍ଧୀ? ତତଲା କଢ଼େଇରେ ତାତୁଛି ଓଡ଼ିଶା। ଆଜିଠୁ ଅସମ୍ଭାଳ ହେବ ଗ୍ରୀଷ୍ମ ପ୍ରବାହର ସ୍ଥିତି। ଆଜି ଓ କାଲି ପ୍ରଚଣ୍ଡ ତାତି। 9 ଜିଲ୍ଲାକୁ ରେଡ୍ ଆଲର୍ଟ ସହ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ନବନିର୍ମାତା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜୟନ୍ତୀ। ରାଜ୍ୟର ବିକାଶ ସହ ଲୋକଙ୍କର କଲ୍ୟାଣ ତଥା ଶିକ୍ଷା, ସାହିତ୍ୟର ଉନ୍ନତି କ୍ଷେତ୍ରରେ ତାଙ୍କ ଅବଦାନକୁ ମନେ ପକାଉଛି ଓଡ଼ିଶା। ଏକ୍ସରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।